ମୁଁ ମିଛ କଥା କହୁଛି? ସେଦିନ ମୋ ଖାଇବା ଖାଇବା ପାଇଁ ସମସ୍ତେ ଲାଇନରେ ଠିଆ ହେଇଥିଲେ। ଯେତେବେଳେ ତୋ କାଚା ବାଦାମ ଖାଇଲେ, ତାପରେ ସମସ୍ତେ ବାଥରୁମରେ ଲାଇନ୍ ଦେଲେ। ଆଉ ତୁ କହୁଛୁ ମୁଁ ମିଛ କଥା କହୁଛି? ବେ, ତୋ ବାଦାମ ଖାଇକି ସମସ୍ତେ ପେଟ ଖରାପ ହେଇଛି, ବୁଝିପାରୁଛୁ ତୁ?
ତୁ ମିଛ କହୁଛୁ। କାଚା ବାଦାମ ଖାଇଲେ ଭିଟାମିନ୍ ହୁଏ।
ଆଉ ସେଇ କାଚା ବାଦାମ ଯେତେବେଳେ ସୁଟ୍ ନ କରେ, ସେତେବେଳେ ସମସ୍ତେ ବାଥରୁମ୍ ଦୌଡ଼ାନ୍ତି, ସମସ୍ତଙ୍କ ପେଟ ଖରାପ ହୁଏ। ଆଉ ସମସ୍ତେ ଏମିତି ଗ୍ୟାସ୍ ଛାଡ଼ନ୍ତି କି ସେଠି ରହି ହେବନି, ଏ ଏରିଆ କମ୍ପେଇ ଦିଅନ୍ତି। ତୁ କାହିଁକି ବୁଝୁନୁ? ତୋ ବାଦାମ ପାଇଁ ସମସ୍ତଙ୍କ ପେଟ ଖରାପ ହେଇଛି, ମାନିଯା ତୁ। ତୋ ପାଇଁ ମୋ ବେପାର ବୁଡ଼ିଲାଣି। ସମସ୍ତେ କହୁଛନ୍ତି ମୋ ଖାଇବା ଖାଇକି ସମସ୍ତଙ୍କ ପେଟ ଖରାପ ହେଇଛି। ସତ କଥା ତୁ ମାନିଯା, ମୋ ବେପାର କାହିଁକି ବୁଡ଼ଉଛୁ ତୁ?
ଠିକ୍ ଅଛି, ଆଜି ବାହାଘରରେ ମୁଁ କାଚା ବାଦାମ ନେବିନି।
କରନ ଭାଇ, ତମ ଖାଇବା ଖାଇଲା ପରେ ବାଥରୁମ ଯିବା ପାଇଁ ସବୁ ମାଡ଼ଗୋଳ ଲାଗିଲେଣି, ଦେଖିବ ଯାଅ।
No, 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 no.